ଜହ୍ଲାଦ ପ୍ରେମିକର ଜଘନ୍ୟ କାଣ୍ଡ। ଲିଭ୍ ଇନ୍ ପାର୍ଟନରକୁ ନିର୍ମମ ହତ୍ୟା। ମାଂସ କଟା ଚାପଡ଼ରେ ପ୍ରେମିକାକୁ କରିଥିଲା 35 ଖଣ୍ଡ। ପଚା ଗନ୍ଧକୁ ଦୂର କରିବା ପାଇଁ ଘରେ ଜାଳୁଥିଲା ଅଗରବତୀ। ଇଏ ହେଉଛି ରାଜଧାନୀ ଦିଲ୍ଲୀର ଘଟଣା। ପ୍ରେମିକ ଅଫତାବ ଓ ପ୍ରେମିକା ଶ୍ରଦ୍ଧା ଦିଲ୍ଲୀ ମେହେରୁଲରେ ଏକ ଫ୍ଲାଟରେ ଭଡ଼ା ନେଇ ରହୁଥିଲେ। ବାହା ହେବା ପାଇଁ ଶ୍ରଦ୍ଧା ଜିଦ୍ କରିବାରୁ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିଲା। ଗତ ମେ 18 ତାରିଖରେ ମଧ୍ୟ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାକୁ ନେଇ ଶ୍ରଦ୍ଧାଙ୍କ ଗଳା କାଟି ହତ୍ୟା କରିଥିଲା ଅଫତାବ। ଏହାପରେ ଶରୀରକୁ 35 ଖଣ୍ଡ କରି କାଟିବା ସହ ଏକ ଫ୍ରିଜରେ ରଖିଥିଲା। ପ୍ରତ୍ୟେକ ରାତି 2ଟାରେ ଘରୁ ବାହାରି ମୃତଦେହକୁ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା ଅଫତାବ। ତେବେ 5 ମାସ ପରେ ଖୋଲିଲା ହତ୍ୟାର ରହସ୍ୟ। ଦିଲ୍ଲୀ ପୋଲିସ ଖୋଲିଛି 5 ମାସ ତଳ, ଅର୍ଥାତ୍ 2022 ମେ ମାସରେ ଘଟିଥିବା ଏକ ହତ୍ୟାକାଣ୍ଡର ଗୁମର। ପୋଲିସର କହିବା ଅନୁସାରେ, ମୁମ୍ବାଇର ଏକ କଲ୍ ସେଣ୍ଟରରେ କାମ କରୁଥିଲେ ଅଫତାବ ଅମିନ ପୁନାୱାଲା। ସେଠାରେ ମହିଳା ସହକର୍ମୀ ଶ୍ରଦ୍ଧା ୱାକରଙ୍କ ସହ ଗଢ଼ି ଉଠିଥିଲା ତାଙ୍କର ପ୍ରେମ ସମ୍ପର୍କ। ଦୁହେଁ ଏକାଠି ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଲାଗିଲେ। ପରେ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେବା ପରେ ଏପରି ଜଘନ୍ୟ କାଣ୍ଡ କରିଥିଲା ପ୍ରେମିକ। ପ୍ରାୟ 18 ଦିନ ଧରି ଖଣ୍ଡ ଖଣ୍ଡ ଶରୀରକୁ ଭିନ୍ନ ଭିନ୍ନ ସ୍ଥାନରେ ଫୋପାଡୁଥିଲା। ତେବେ ହତ୍ୟା ଘଟଣାରେ କିଛି ଦିନ ପରେ ଶ୍ରଦ୍ଧାଙ୍କ ଫୋନକୁ ବାରମ୍ବାର ତାଙ୍କ ଘର ଲୋକ ଫୋନ କରିଥିଲେ ବି କିଛି ଉତ୍ତର ମିଳିନଥିଲା। ଫଳରେ ଶ୍ରଦ୍ଧା ରହୁଥିବା ଭଡ଼ା ଘରକୁ ଯାଇଥିଲେ ବାପା ବିକାଶ ମଦନ ୱାକର। ହେଲେ ଘରେ ତାଲା ପଡ଼ିଥିବା ଦେଖି ତାଙ୍କ ମନରେ ସନ୍ଦେହ ହୋଇଥିଲା। ସେ ତୁରନ୍ତ ଯାଇ ପୋଲିସରେ ଖବର ଦେଇଥିଲେ। ପୋଲିସ ଆରମ୍ଭ କରିଥିଲା ଛାନଭିନ। ପୋଲିସ ଟେକ୍ନିକାଲ ସର୍ଭିଲାନ୍ସ ସହାୟତାରେ ଅଭିଯୁକ୍ତ ଅଫତାବକୁ ଖୋଜି ବାହାର କରିଥିଲା। ଆଉ ସବୁ ସତ କଥା ମାନି ଯାଇଥିଲା ଅଫତାବ। ବିବାହ କରିବାକୁ ଶ୍ରଦ୍ଧା ଚାପ ପକାଇବାରୁ ତାକୁ ହତ୍ୟା କରିଥିବା ଏବଂ 35 ଖଣ୍ଡ କରି କାଟି ଫୋପାଡ଼ିଥିବା ମାନିଥିଲା। ତେବେ ପୋଲିସ ଏପର୍ଯ୍ୟନ୍ତ ଶ୍ରଦ୍ଧାର କଟା ମୁଣ୍ଡ କେଉଁଆଡ଼େ ଅଛି, ତାର ଟେର ପାଉନି। ଏଣୁ ଅଫତାବକୁ ଘନ ଘନ ଜେରା କରୁଛି police. Bureau report, ରିପୋର୍ଟର୍ସ ଟୁଡେ।